ନିଜ ଗୋଡ଼ରେ ଛିଡ଼ା ହୋଇ ଆଗକୁ ବଢ଼ନ୍ତୁ। କାହାର ଗୋଡ଼ ତଳେ ପଡ଼ିକି ଆଗକୁ ବଢ଼ିବା ଅପେକ୍ଷା ନିଜ ଗୋଡ଼ରେ ଛିଡ଼ା ହୋଇ ଆଗକୁ ବଢ଼ିବାର ପ୍ରୟାସ 100 ଗୁଣରେ ଭଲ। କଥାରେ ନୁହେଁ, କାମରେ କରି ଦେଖାନ୍ତୁ। କାରଣ ଲୋକମାନେ ଶୁଣିବାକୁ ନୁହେଁ, ଦେଖିବାକୁ ପସନ୍ଦ କରିଥାନ୍ତି। ଲକ୍ଷ୍ୟସ୍ଥଳ। ଜୀବନ ରାସ୍ତାରେ ସେ ପର୍ଯ୍ୟନ୍ତ ଚାଲିବା ଛାଡ଼ନ୍ତୁ ନାହିଁ, ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ନିର୍ଦ୍ଧାରିତ ଲକ୍ଷ୍ୟ ସ୍ଥାନରେ ନ ପହଞ୍ଚିଛନ୍ତି। ନିଜର ଧୈର୍ଯ୍ୟ ହିଁ ନିଜର ସାହସ। ନିଜର ଧୈର୍ଯ୍ୟ ହିଁ ନିଜର ସାହସ। ଦୁନିଆରେ ହୁଏତ ସମସ୍ତେ ଠକି ଦେଇ ଚାଲିଯାଇପାରନ୍ତି, କିନ୍ତୁ ଭଗବାନ ସବୁବେଳେ ସାଙ୍ଗରେ ଅଛନ୍ତି। ଭଲ ଲୋକ, ବହୁତ ଭଲ ଲୋକ ନିଜେ ବୁଝିଯାଆନ୍ତି। ଭଲ ଲୋକ ଚୁପ୍ ରୁହନ୍ତି। ଅଳ୍ପ ଭଲ ଲୋକ ଅନ୍ୟକୁ ବୁଝାନ୍ତି। ଖରାପ ଲୋକ ନିଜ ଭୁଲ ଧରନ୍ତିନି। ବାଜେ ଲୋକ ନା ବୁଝନ୍ତି ନା ବୁଝାନ୍ତି, ଖାଲି ନିରୋଳା ମିଛ କହି ଝଗଡ଼ା ଲାଗନ୍ତି। କେଇପଦ କଥା। ଶରୀର ସୁନ୍ଦର ଥାଉ କି ନଥାଉ, କିନ୍ତୁ କହୁଥିବା ଶବ୍ଦଗୁଡ଼ିକ ସୁନ୍ଦର ହେବା ନିହାତି ଦରକାର। କାହିଁକି ନା ଲୋକ ଚେହେରା ଭୁଲିଯାଆନ୍ତି, କିନ୍ତୁ କହିଥିବା କେଇପଦ କଥା ମନ ଭିତରେ ବସା ବାନ୍ଧି ରହିଯାଏ। ଭାଗ୍ୟ। କିଏ କହୁଛି କି ମନୁଷ୍ୟ ଖାଲି ହାତରେ ଆସିଥାଏ, ଖାଲି ହାତରେ ଯାଇଥାଏ? ବାସ୍ତବରେ ମନୁଷ୍ୟ ଭାଗ୍ୟ ନେଇକି ଆସିଥାଏ ଆଉ କର୍ମ ନେଇକି ଯାଇଥାଏ।